ବଅଁରପାଳ ବ୍ଲକ ଅନ୍ତର୍ଗତ ସନ୍ତ୍ରୀ ପୀଢ଼ସାହିଠାରେ ବୁଧବାର ପୂର୍ବାହ୍ନରେ ବିଜେପି ପକ୍ଷରୁ ପଞ୍ଚାୟତ ସଭାପତି ପ୍ଲାଣ୍ଟୁ ଗଡ଼ନାୟକଙ୍କ ତତ୍ତ୍ୱାବଧାନରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ବିଭିନ୍ନ ସାହିରୁ 1500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମହିଳା ଓ ପୁରୁଷ ସାମିଲ ଥିଲେ। ବହୁ ମହିଳା ଭୋଟର ଏଥିରେ ଦେଖା ମିଳିଥିଲେ। ଏହି ଅବସରରେ ସାଂସଦ ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଶିକ୍ଷାବିତ୍ ମହେଶ ଧଳ, ଅନୁଗୁଳ ପ୍ରାକ୍ତନ ନଗରପାଳ ଭକ୍ତି ଦାସ, ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୋମନାଥ ରାଉତ, ବିଜେପି ନେତା ରଞ୍ଜନ ଜେନା, ଯଯାତି ପଟ୍ଟନାୟକ, ଭୀମସେନ ଭୁତିଆ, ବଅଁରପାଳ ବିଜେପି ମଣ୍ଡଳ ସଭାପତି କିଟୁ ପଣ୍ଡା ପ୍ରମୁଖ ନିର୍ବାଚନୀ ଭାଷଣ ମାଧ୍ୟମରେ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ମୋଦିଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜେଡି କର୍ମୀ ହେଲେ ସୁଶୀଲ ବିଷୋୟୀ, କାଶୀନାଥ ମାଝୀ, ଅର୍ଜୁନ ମାଝୀ ଏବଂ ପଟେଇ ମାଝୀ ବିଜେପିରେ ସାମିଲ ହୋଇଥିଲେ। ଦେଶର ବିକାଶ ପାଇଁ ଏକମାତ୍ର ବିଜେପି ହିଁ ବିକଳ୍ପ ବୋଲି ନେତାମାନେ ଉଦ୍ବୋଧନ ଦେଇଥିଲେ। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଛବିମୋହନ ସାହୁ ବିଜେଡି ସରକାରର ଦୁର୍ନୀତି ଏବଂ ରୂପାନ୍ତରୀକରଣ ନାଁରେ ହରିଲୁଟ୍ ଉପରେ ଭାଷଣ ପ୍ରଦାନ କରିଥିଲେ। ରୁଦ୍ର ନାରାୟଣ ପାଣି ନିଜର ବକ୍ତବ୍ୟ ମାଧ୍ୟମରେ ଲୋକମାନଙ୍କ ପାଇଁ ବହୁ କେସ୍ର ସମ୍ମୁଖୀନ ହୋଇ ଜେଲ୍ ଯିବା କଥା କହିଥିଲେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତମୁଠାକୁ ଟାଣ କରିବାକୁ ହେଲେ ଏଠାରେ ଯୋଡ଼ି ଫୁଲକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ବଅଁରପାଳ ଏନ୍ଏସି ନ ହେବା ଏବଂ ଜାତୀୟ ରାଜପଥ ନିର୍ମାଣରେ ବିଳମ୍ବ ଘଟଣାକୁ ସ୍ଥାନୀୟ ଜନନେତା ଏବଂ ରାଜ୍ୟ ସରକାର ଦାୟୀ ବୋଲି ଉପସ୍ଥିତ ନେତାମାନେ କହିଥିଲେ। ଏପରିକି କେନ୍ଦ୍ର ଦେଉଥିବା ଅନୁଦାନକୁ ବିଜେଡି ସରକାର ଦେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି ବୋଲି ଏହାକୁ ନିନ୍ଦା କରିବା ସହ ସନ୍ତ୍ରୀରେ ଦମକଳ କେନ୍ଦ୍ର ହେବା ନେଇ ସରକାର ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲାନି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।